ମୁଁ ହେମନ୍ତ କୁମାର ପରିଡ଼ା, ମୁଁ ଇଞ୍ଜଣା ଗ୍ରାମର ସରପଞ୍ଚ। ଇଏ ଆମର ଗୋଟେ ଆମର ଯେଉଁ କମିଟିର ପୂଜା କମିଟିର ଗୋଟେ ଯାତ୍ରା ହେଉଛି, ନୂଆ ଉତ୍ସବ ହେଇକି ଆମର 3 ଦିନ କାଳ ହେବ, ମାନେ 21, 22, 23। ସେଥିପାଇଁ ଗାଁର ମନ୍ଦିରର ଗୋଟେ ପରମ୍ପରା ଅଛି, ଯାତ୍ରା ଏମିତି ପରମ୍ପରା, ଗାଁ ଗୋଟେ ପରମ୍ପରା ଯାତ୍ରା ଅଛି, ଆଉ ଚାଲୁଛି।
ଇଞ୍ଜଣା ଗ୍ରାମ ମଙ୍ଗଳ କମିଟିର ମୁଁ ସମ୍ପାଦକ। ଆମର ଏଇଟା ଭାଗବତ ମେଳନ ଉତ୍ସବ ହେଉଛି, ପ୍ରାୟତଃ 4 ଦିନ ଲାଗି ରହିବ। ଆଜି ହେଉଛି ଦ୍ୱିତୀୟ ରଜନୀ, ଆଉ 2 ରାତି ପରେ ଉଦ୍ଯାପନ ହେବେ। ଆଜ୍ଞା, ଇଏ ପ୍ରାୟ 4 ଦିନ ଧରି ଯାତ୍ରା ହୁଏ, ଆଜି ହେଉଛି ଦ୍ୱିତୀୟ ଦିନ।
ମୁଁ ପ୍ରଦୀପ କୁମାର ଦାସ, ଇଞ୍ଜଣା ଗ୍ରାମ କମିଟି ସଭାପତି। ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଇଞ୍ଜଣା ଗ୍ରାମର ସମସ୍ତ ଜନସାଧାରଣଙ୍କୁ, ଯେହେତୁ ସେ ଶାନ୍ତି ଶୃଙ୍ଖଳା ସହିତ ଏ ଉତ୍ସବକୁ ଅନୁଭବ କରୁଛନ୍ତି। ଏ ଉତ୍ସବ ଦୀର୍ଘ 25 ବର୍ଷ ହେଲା ଚାଲିଛି। ଇଏ 4 ଦିନ ଧରି ଏ ଉତ୍ସବ ଚାଲୁ ରହିବ ଓ ଆମର ସମସ୍ତ ଗ୍ରାମ କମିଟିର ସଭ୍ୟମାନେ ଓ ସମ୍ପାଦକ ଆଉ ଉପସଭାପତିମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସମସ୍ତେ ସହଯୋଗ କରି ଏ ଅନୁଷ୍ଠାନଟିକୁ ସଫଳ କରିଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ଗ୍ରାମ କମିଟି ଓ ଜନସାଧାରଣମାନଙ୍କୁ, ଗ୍ରାମର ଜନସାଧାରଣମାନଙ୍କୁ।
ହେଲା ଆମ ଇଞ୍ଜଣା ପଞ୍ଚାୟତ ଗ୍ରାମ ପଞ୍ଚାୟତର ପ୍ରଥମ ସରପଞ୍ଚ ଏବଂ ପ୍ରଥମ ସଭାପତି ସରପଞ୍ଚ ସହିତ ହେମନ୍ତ କୁମାର ପରିଡ଼ା ଏବଂ ପ୍ରଦୀପ କୁମାର ଦାସଙ୍କର ନେତୃତ୍ୱରେ ଏହି ଇଞ୍ଜଣା ଗ୍ରାମରେ ଯାତ୍ରା ଅନୁଷ୍ଠିତ ହେଉଛି। ସେ ଯାତ୍ରାଟି ଶୃଙ୍ଖଳିତ ହେବା ପାଇଁ ଆମେ ଆଶା ରଖୁଛୁ ଆଉ ଶୃଙ୍ଖଳିତ ହେବ ବୋଲି ଆମେ ପୂର୍ଣ୍ଣ ଭରସା ଅଛି। ଆଉ କ'ଣ ବା କହିବା।
ମୁଁ ପ୍ରଦୀପ କୁମାର ପତି, ଇଞ୍ଜଣା ଗ୍ରାମର ପୂର୍ବତନ ସମ୍ପାଦକ। ଆମ ଗାଁର ଯାତ୍ରା ପ୍ରତିବର୍ଷ ଏପ୍ରିଲ ମାସରେ ହେଇଥାଏ, ଏପ୍ରିଲ ମାସ ଲାଷ୍ଟ ବେଳକୁ ହୁଏ। ଏ ଯାତ୍ରାରେ ଗୋଟେ ବନ୍ଧୁ ମିଳନ ପର୍ବ। ସବୁ ଝିଅମାନେ, ଯେଉଁ ବିବାହିତ ଝିଅମାନେ ସବୁ ଏକାଠି ହୁଅନ୍ତି, ପୁରୁଣା ସ୍ମୃତିକି ମନେ ପକାଇ ସମସ୍ତେ ଏଠି ଏକତ୍ରିତ ହୋଇ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏ ଗାଁର ଆନନ୍ଦ ଉତ୍ସବରେ ସମସ୍ତେ ଏକତ୍ରିତ ହୋଇ କୌଣସି ଭେଦଭାବ ନ ରଖି ଏ ଉତ୍ସବଟାକୁ ଆମେ ପାଳନ କରୁ।